ବନ୍ଦେ ମାତରମ୍, ଜୟ ଜଗନ୍ନାଥ। ପରି ଏଣ୍ଟରଟେନମେଣ୍ଟ ନୂଆ ବ୍ଲଗକୁ ଆଜି ସ୍ୱାଗତ। ଆଜି ଆମ କ୍ଲବ ଘରେ ସାଧାରଣତନ୍ତ୍ର ଦିବସ ପାଳନ କରାହେଉଛି। ଆସନ୍ତୁ ଯିବା, କେମିତି କ'ଣ ସେଲିବ୍ରେସନ୍ ହେଉଛି ଆପଣଙ୍କୁ ଦେଖେଇବି।
ऐ मेरे वतन के लोगों, तुम खूब लगा लो नारा, ये शुभ दिन है हम सबका, लहरा लो तिरंगा प्यारा, पर मत भूलो सीमा पर वीरों ने है प्राण गंवाए, कुछ याद उन्हें भी कर लो, कुछ याद उन्हें भी कर लो, जो लौट के घर ना आए, जो लौट के घर ना आए।
ବଡ଼ ବାପା, ଆସ ଆସ।
ऐ मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी।
କିଛି ଅସୁବିଧା ନାହିଁ ଏଠି।
ऐ मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी। तुम भूल न जाओ उनको, इसलिए सुनो ये कहानी, जो शहीद हुए हैं उनकी जरा याद करो कुर्बानी। जब घायल हुआ हिमालय, खतरे में पड़ी आजादी, जब तक थी सांस लड़े वो, जब तक थी सांस लड़े वो, फिर अपनी लाश बिछा दी, संगीन पे धर कर माथा, सो गए अमर बलिदानी। जो शहीद हुए हैं उनकी जरा याद करो कुर्बानी। जब देश में थी दिवाली, वो खेल रहे थे होली, जब हम बैठे थे घरों में, जब हम बैठे थे घरों में, वो झेल रहे थे गोली। थे धन्य जवान वो अपने, थी धन्य वो उनकी जवानी, जो शहीद हुए हैं उनकी जरा याद करो कुर्बानी। कोई सिख कोई जाट मराठा, कोई सिख कोई जाट मराठा, कोई गुरखा कोई मद्रासी, कोई गुरखा कोई मद्रासी,
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
भारत माता के जय! भारत माता के जय! भारत माता के जय!
वंदे
मातरम! वंदे मातरम!
वंदे महात्मा गांधी के महात्मा गांधी के महात्मा गांधी के BR Ambedkar के BR Ambedkar के जवाहरलाल नेहरू के जवाहरलाल नेहरू के सुभाष चंद्र बोस के सुभाष चंद्र बोस के भारत माता के भारत माता की भारत माता की वंदे वंदे वंदे
मातरम! जय! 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 मातरम! मातरम! मातरम!
ଟିକେ ଟାଣିକି ଆଉ ଟିକେ ପବନ ସେତେବେଳେ ଟିକେ ଆଗ ପଛ କରିକି ତାକୁ ଢିଲା କରିଦେଇଥାନ୍ତେ।
ଆପଣ ଏଟା ତଳକୁ ଆସିବନି ନା?
ତଳକୁ ଆସିବ ନା, ତଳକୁ ଆସିଥିଲେ ତୁ ସାଇଜ କରିକି ଉପରକୁ ଟେକି ଦେଇଥାନ୍ତେ।
ଉପରେ ଗଣ୍ଠି ପଡ଼ିଛି?
ଗଣ୍ଠି କିଛି ପଡ଼ିନି।
ତାହେଲେ ତଳକୁ ପଳେଇ ଆସିଥାନ୍ତା ତ। ଏଟା ଉପରକୁ ଉଠେଇଥାନ୍ତା ନା? କିଛି ନାହିଁ।
ସାଧାରଣତନ୍ତ୍ର ଦିବସ ଅବସରରେ ଏ କ୍ଲବର ପିଲାମାନେ ମୋତେ ପତାକା ଉତ୍ତୋଳନ କରିବା ପାଇଁ ଡାକିଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରିବା ସହିତ କ୍ଲବର ସମସ୍ତ ପିଲାମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏବଂ ଏଇ ଯେଉଁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ବା ଜାନୁଆରୀ 26 ରୂପରେ ଗାଁ ଗଣ୍ଡାରେ ପୁରପଲ୍ଲୀରେ ବେଶ ଭଲ ଭାବରେ ପରିଚିତ ବା ବହୁ ଚର୍ଚ୍ଚିତ ନାମ ଯେ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ, ଏ ବାବଦରେ ଏ ପିଲାମାନେ ମୋତେ ଅନୁରୋଧ କରିଛନ୍ତି ଯେ 2 ମିନିଟ୍ 3 ମିନିଟ୍ କହିବା ପାଇଁ। କୌଣସି ଗୋଟେ ଉପମାନ ବା କୌଣସି ଗୋଟେ ଉପମେୟର ଯେତେ ସାଦୃଶ୍ୟ କଥୋପକଥନ କଲେ ମଧ୍ୟ ଏ ଗଣତନ୍ତ୍ର ବିଷୟରେ, ସାଧାରଣତନ୍ତ୍ର ଦିବସ ବିଷୟରେ ବା ଜାନୁଆରୀ 26 ବିଷୟରେ କହିବା କେବଳ ଧୃଷ୍ଟତା ବା ବାହୁଲ୍ୟ ମାତ୍ର। ତଥାପି ଯେ ଏଇ ଯେଉଁ ଗଣତନ୍ତ୍ର ଦିବସ ବା ଜାନୁଆରୀ 26 ଆମେ ପାଳନ କରୁଛନ୍ତି, ଯେତେବେଳେ 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରିରେ ଦେଶ ସ୍ୱାଧୀନତା ହେଇଥିଲା, ତା ମାନେ ଆମର ଜାତୀୟ ସଙ୍ଗୀତର ମୂର୍ଚ୍ଛନା ଇତ୍ୟାଦି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ, ଶୋଭାଯାତ୍ରା ବାହାରିଥିଲା ଆପଣଙ୍କର ରାତି ଅଧରୁ। ତାମାନେ ବର୍ଷ ବର୍ଷ ଧରି ଲୋକମାନେ ଅପେକ୍ଷା କରିଥିଲେ ଯେ କେବେ ଏଇ ଶୁଭ ମୁହୂର୍ତ୍ତଟି ଆସିବ। ତେଣୁ ସେମାନେ ଯେଉଁ ପାଳନ କରିଥିଲେ, ସେମାନଙ୍କୁ ଅନୁମାନ ହେଉଥିଲା ଯେ ଆମେ ଗୋଟେ ଉତ୍ସବରେ ମାତିଛୁ। ଅର୍ଥାତ ରାତ୍ରିର ଅନ୍ଧକାରକୁ ସେମାନେ ଦୂରୀଭୂତ କରିବା ପାଇଁ ଚେଷ୍ଟା କରିଥିଲେ। ସେତେକାଳର ମାନେ ସେତେବେଳର ଯେଉଁମାନେ ଥିଲେ ଲିଡର ବା ନେତୃସ୍ଥାନୀୟ ଲୋକ, ଆଗଧାଡ଼ିର ଲୋକ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ସୁଭାଷ ବୋଷ ହୁଅନ୍ତୁ, ଜବାହରଲାଲ ନେହେରୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ଭାବୁଥିଲେ ଯେ ଆମେ ବୋଧହୁଏ କିଛି ଗୋଟେ ହାସଲ କରିଛୁ। କାରଣ ଲୋକମାନଙ୍କର ଆଖି କହୁଥିଲା ସେମାନେ ଆନନ୍ଦରେ ଅଛନ୍ତି, ଲୋକମାନଙ୍କର ପାଦ ଜଣେଇ ଦେଉଥିଲା ସେମାନେ ଖୁସିରେ ଅଛନ୍ତି। ସେ ଲୋକମାନେ ଭାବୁଥିଲେ ଯେ ଆମେ କିଛି ଗୋଟେ ହାସଲ କରିଛୁ। ମାନେ ଲୋକମାନେ ଆଶା କରିଥିଲେ କ'ଣ ନା ସ୍ୱାଧୀନତା ହେଇଗଲା ପରେ ଆମେ ଆଉ ଦୁଃଖରେ ରହିବା ନାହିଁ, କଷ୍ଟ ପାଇବା ନାହିଁ, ଯନ୍ତ୍ରଣା ପାଇବା ନାହିଁ, ଅହେତୁକ ବ୍ୟଥା ପାଇବା ନାହିଁ, ମାନେ ସବୁ ଦୁଃଖ ଆମର ଏକ ପୂର୍ବରାତ୍ରିର ସ୍ୱପ୍ନ ଭଳି ମିଳେଇଯିବ।
କିନ୍ତୁ ବାସ୍ତବିକ ଭାବରେ ଆପଣ ଦେଖନ୍ତୁ, ଏତେ ବର୍ଷର ସ୍ୱାଧୀନତା ପରେ ଲୋକେ ଭାବିଛନ୍ତି କି ଆମର ଦୁଃଖ ଚାଲିଯାଇଛି, ଯନ୍ତ୍ରଣା ଚାଲିଯାଇଛି। ତ ଏତେ ବର୍ଷର ସ୍ୱାଧୀନତା ପରେ ଲୋକ ଯାହା ଚାହୁଁଥିଲେ, ଯେଉଁ ଆଶାର ପର୍ବତ ଉପରେ ଚଢ଼ିବାକୁ ଚାହୁଁଥିଲେ, ସେଇ ଆଶାର ପର୍ବତ ଉପରେ ଲୋକ ଯାଇକି ପହଞ୍ଚି ପାରିଛନ୍ତି କି? ଯଦି ନ ପାରିଛନ୍ତି, ତାହେଲେ ସେ ଆଶା ସବୁ କେବଳ ଆଶାରେ ହିଁ ରହିଛି। ଲୋକମାନେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ଯନ୍ତ୍ରଣାରେ ଅଛନ୍ତି, ଅହେତୁକ ବ୍ୟଥା ଦେଇକି ଅଛନ୍ତି। ମହାତ୍ମା ଗାନ୍ଧୀ ସ୍ୱପ୍ନ ଦେଖିଥିଲେ ଯେ ଯେଉଁଦିନ ଗୋଟେ ବଢ଼ିଲା ଝିଅଟିଏ ରାତି 12ଟାରେ ମାନେ କୌଣସି ବିପଦର ସମ୍ମୁଖୀନ ନ ହୋଇକି ପହଞ୍ଚି ପାରୁଛି, ସେତେବେଳେ ମୁଁ ଜାଣିବି ଯେ ଏ ଦେଶ ରାମରାଜ୍ୟ ହେଲା। ଆପଣମାନେ ନିଜେ କୁହନ୍ତୁ, ଗୋଟେ ରାତି 12ଟା ପରେ କୌଣସି ଗୋଟେ ବଳିଲା ଝିଅଟିଏ ଆପଣଙ୍କ ଘରେ ସୁରକ୍ଷିତ ଭାବରେ ଆସିକି ପହଞ୍ଚୁଛି କି? ଯଦି ନ ପହଞ୍ଚି ପାରୁଛି, ତେବେ ସେ ରାମରାଜ୍ୟ ରାମରାଜ୍ୟ ହେଇକି ନାହିଁ। ଅର୍ଥାତ୍ ଦୁଃଖ ପ୍ରକାଶ କରୁଛନ୍ତି, ଯନ୍ତ୍ରଣା ବି ପାଉଛନ୍ତି। ତେବେ ଆମେ କେବଳ ଜାତି ସ୍ମର ରୂପେ ମନେ ରଖିଛନ୍ତି, ଅର୍ଥାତ କର୍ପୂରର ବାସ୍ନା ଚାଲି ଯାଇଛି, ଆମେ କେବଳ କପଡ଼ା ଟିକକୁ ଧରିକି ଥେ ଥେ ହେଇକି ନାଚୁଛନ୍ତି। ୟାରି ଭିତରେ ଆମର ଗଣତନ୍ତ୍ର ଦିବସ ଚାଲିଛି। ତେଣୁ ଆମେ ସଂକଳ୍ପ ନେବା କେମିତି ଭାବରେ ଆମେ ସମସ୍ତେ ଆମ ଜୀବନରେ ସଂକଳ୍ପ ନେବା ଯେ କି ଆମେ ଯେତେବେଳେ ଜନ୍ମ ହେଇଥିଲେ ଆମେ କାନ୍ଦୁଥିଲେ, କିନ୍ତୁ ଜଗତ ଆମକୁ ଦେଖିକି ହସୁଥିଲା। ଅର୍ଥାତ୍ ଗୋଟେ ପୁଅଟେ ହେଲା କି ଝିଅଟେ ହେଲା, ଆମେ ନିଜେ ସେଇ ଛୋଟିଆ ପୁଅଟି ଛୋଟିଆ ଝିଅଟି କାନ୍ଦୁଛି, କିନ୍ତୁ ତା ବାପା ଫୋନ କରିକି ଚାରିଆଡ଼େ ଖୁସିରେ କହୁଛି କଣ ନା ମୋର ଗୋଟେ ପୁଅ ହେଇଛି। ତା ମା ବି ମନେ ମନେ ଖୁସି, ପୁଅ ହେଇଛି, ବନ୍ଧୁବାନ୍ଧବ ବି ଖୁସି, କିନ୍ତୁ ପିଲାଟି କାନ୍ଦୁଛି। ଅର୍ଥାତ୍ ଆମେ କାନ୍ଦୁଛନ୍ତି, ଜଗତ ହସୁଛି। ତେଣୁ ଆମ ଜୀବନ କାଳ ଭିତରେ ଆମେ ଏମିତି କିଛି କାମ କରିଦେଇ ଚାଲିଯିବା, ଆମେ ଗଲାବେଳେ ଆମେ ହସି ହସି ବିଦାୟ ନେଉଥିବା, କିନ୍ତୁ ଆମ ପାଇଁ ଯେମିତି ଲୋକ କାନ୍ଦି ମରୁଥିବେ, ଝୁରି ମରୁଥିବେ, ଭାବି ହେଉଥିବେ। ଜୟ ହିନ୍ଦ।
ବନ୍ଦେ ମାତରମ୍। ପ୍ରଥମେ ମୁଁ ମୋର ଦେଶ ଭାରତ ମାତାକୁ ସହୃଦୟରୁ ସମ୍ମାନ ଜଣାଇ, ପ୍ରଣାମ ଜଣାଇ ମୁଁ କିଛି କହିବାକୁ ଚାହୁଁଛି। ଆଜି ହେଉଛି ଆମର 73ତମ ସାଧାରଣତନ୍ତ୍ର ଦିବସ। ଆକ୍ଚୁଆଲି ଏଇ ସାଧାରଣତନ୍ତ୍ର ଦିବସଟି ଆମ ପାଇଁ ଏକ ମହାନ ଦିବସ ଏବଂ ବଡ଼ ପବିତ୍ର ଦିବସ ଅଟେ। ଆଜି 2022 ମସିହା ଜାନୁଆରୀ 26 ତାରିଖ, ଠିକ୍ 73 ବର୍ଷ ତଳେ ଆମ ଦେଶ ଏକ ଗଣତନ୍ତ୍ର ଦେଶ ବା ସାଧାରଣତନ୍ତ୍ର ଦିବସ ଭାବେ ଏହି ଦିବସଟିକୁ ପାଳନ କରୁଥିଲେ ଏବଂ ଗଣତନ୍ତ୍ର ରାଷ୍ଟ୍ର ଭାବେ ବିବେଚିତ ହେଇଥିଲା। କାରଣ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା ସତ, କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଇଂରେଜମାନଙ୍କର ଆଇନରେ ପରିଚାଳିତ ହେଉଥିଲା। ଠିକ୍ 1950 ମସିହା ଜାନୁଆରୀ 26 ତାରିଖ ଦିନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ନେତୃତ୍ୱରେ ଆମ ଦେଶର ଆଇନ ସ୍ୱତନ୍ତ୍ର, ଆମ ଦେଶର ଆଇନ, ଆମର ଦେଶର ସମ୍ବିଧାନ ପ୍ରଚଳିତ ହେଲା। ଯାହାଫଳରେ କି ଯେଉଁ ସମ୍ବିଧାନଟି ଗଢ଼ି ଉଠିଲା, ଏଇ ସମ୍ବିଧାନରେ ଆମର 395ଟି ଧାରା, 22ଟି ବିଭାଗ ଏବଂ 8 ପରିଶିଷ୍ଟ ବିଶିଷ୍ଟ ସମ୍ବିଧାନ ଗଢ଼ାଗଲା ବା ନିୟମ ପାଳନ କରାଗଲା। ଏଥିପାଇଁ ଆମେ ଗର୍ବିତ କି ଆମ ଦେଶ ନିଜ ଆଇନରେ ବର୍ତ୍ତମାନ ପ୍ରଚଳିତ ହେଉଛି, ଇଂରେଜମାନଙ୍କ ଆଇନରେ ଆଉ ପ୍ରଚଳିତ ହେଉନାହିଁ। ଏଥିରେ ମୁଖ୍ୟ ଭୂମିକା ପାଳନ କରିଥିଲେ ଆମର ଡକ୍ଟର ବି.ଆର୍. ଆମ୍ବେଦକର ଏବଂ ଆମ ଦେଶ ମଧ୍ୟ ସ୍ୱାଧୀନ ହେବାର ଯେଉଁ ବଡ଼ ବଡ଼ ମହାପୁରୁଷମାନେ ଅଂଶଗ୍ରହଣ କରିଥିଲେ, ସେମାନଙ୍କୁ ମଧ୍ୟ ସହୃଦୟରୁ ମୁଁ ସମ୍ମାନ ଜଣାଉଛି ଏବଂ ଆମେ ସମସ୍ତେ ତାଙ୍କୁ ହୃଦୟର ସହ ପ୍ରଣାମ ମଧ୍ୟ କରୁଛୁ। ସେଇ ମହାପୁରୁଷମାନେ ଯଥା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ସମସ୍ତେ ଏମାନଙ୍କ ପାଇଁ ଆମ ଦେଶ ଆଜି ସ୍ୱାଧୀନ ହୋଇଛି ଆଉ ଏମାନଙ୍କ ପାଇଁ ଆଜି ଆମେ ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ ପାଳନ କରୁଛନ୍ତି। ତେଣୁ ଆଜି ଏଇ 73ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଇବା ସହ ମୋ ହୃଦୟର ସହ ଏବଂ ମୁଁ ସୁସମ୍ମାନ ମୋର ମାର ମାଟି, ମୋ ମାଟିର ମା, ମୋର ଦେଶକୁ ମୁଁ ପ୍ରଣାମ ଜଣାଉଛି ଏବଂ ସହୃଦୟରୁ ସମ୍ମାନ ଜଣାଉଛି। ଏବଂ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଉଛନ୍ତି, ଏହା ଏକ ବଡ଼ ଗୌରବର କଥା। ଏବଂ ଆମେ ଆଜି ଏଇଠି ସମସ୍ତେ ଶପଥ କରିବା, ଆମ ଦେଶ ପାଇଁ କିଛି କରିବା ଏବଂ ଆମେ ଏଟାକୁ ଆମ ନିଜ ନିୟନ୍ତ୍ରଣାଧୀନ ଭିତରେ ଆମ ମହାପୁରୁଷମାନେ ଆଣିଛନ୍ତି। ଆମ ଦେଶ ଆମ ଆଇନରେ ପ୍ରଚଳିତ ହେଉଛି। ତେଣୁ ଆମେ ବର୍ତ୍ତମାନ କିଛି ନା କିଛି ପ୍ରତ୍ୟେକ ଦିନ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ପିଲାମାନେ, ଆମେ ଏଇଠି ଯେଉଁଠି ଅଛନ୍ତି ସମସ୍ତେ ଭାବିବା ଆମ ଦେଶ ପାଇଁ ପ୍ରତ୍ୟେକ ଦିନ ଗୋଟେ ମିନିଟ୍ ହଉ, 2 ମିନିଟ୍ ହଉ, 5 ମିନିଟ୍ ହଉ, ଦେଶ ପାଇଁ କିଛି ନା କିଛି କରିବା। ଏଇ ମନୋଭାବ ରହିଲେ ଆମର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମ ସାରା ସମଗ୍ର ଦେଶର ମଧ୍ୟ ଉନ୍ନତି ହେବ। ଆଉ ସାରା ବିଶ୍ୱରେ ଭାରତବର୍ଷ ଯେମିତି ନାଁ ଅର୍ଜନ କରିଛି ଏବଂ ଆମ ଜାତି, ଆମ ସଂସ୍କୃତି କି ପରମ୍ପରାକୁ ବଜାଇ ରଖିଛି, ଆମେ ମଧ୍ୟ ସେମିତି ବଜାଇ ରଖିବା ପାଇଁ ସମ୍ମାନକୁ ଏବଂ ଇଏ କରିବା, ଆମର ସମ୍ମାନକୁ ବଜାଇ ରଖିବା ଏବଂ ଆମେ ଶପଥ କରିବା। ମୁଁ ଏତିକି କହିବା ପାଇଁ ମୋତେ ସମସ୍ତେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ କୃତଜ୍ଞ ମନେ କରୁଅଛି ଏବଂ ଗୁରୁଜନମାନଙ୍କୁ ଏବଂ ସାନ ଭାଇମାନଙ୍କୁ ସ୍ନେହ ଏବଂ ଗୁରୁଜନମାନଙ୍କୁ ସମ୍ମାନର ସହ ମୁଁ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ସମାପନ କରୁଛି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ମହାତ୍ମା ଗାନ୍ଧୀ କେ, ମହାତ୍ମା ଗାନ୍ଧୀ କେ, ଡକ୍ଟର ବି ଆର୍ ଆମ୍ବେଦକର କେ, ଡକ୍ଟର ବି ଆର୍ ଆମ୍ବେଦକର କେ, ଜବାହରଲାଲ ନେହେରୁ କେ, ଜବାହରଲାଲ ନେହେରୁ କେ, ସୁଭାଷ ଚନ୍ଦ୍ର ବୋଷ କେ, ସୁଭାଷ ଚନ୍ଦ୍ର ବୋଷ କେ, ଗଣତନ୍ତ୍ର ଦିବସ କେ, ଗଣତନ୍ତ୍ର ଦିବସ କେ, ବନ୍ଦେ ବନ୍ଦେ ବନ୍ଦେ, ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ, ଜୟ ହିନ୍ଦ।
Maratha Dravida Utkal Vanga, Vindhya Himachal Yamuna Ganga, Uchchal जलधि तरंगा। तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ऐ वतन, ऐ वतन, जान जा जान मन, ये समा ये बहार, दिल फिदा जान निसार।
ऐ वतन, ऐ वतन, जान जा जान मन, ये समा ये बहार, दिल फिदा जान निसार।
जलवा तेरा जलवा, तौबा मेरी तौबा, मेरी निगाहें करती है, मेरी निगाहें करती है तेरे कदमों पे सजदा।
जलवा तेरा जलवा जलवा, ओ तेरा जलवा जलवा, जलवा तेरा जलवा जलवा, ओ तेरा जलवा जलवा।
जलवा तेरा जलवा, तौबा मेरी तौबा।
ਨੱਚ ਘੁੱਗੀਏ ਨੀ ਤੈਨੂੰ ਪੱਪਾ ਦਿਆਂਗੇ, ਨੱਚ ਘੁੱਗੀਏ ਨੀ ਤੈਨੂੰ ਪੱਪਾ ਦਿਆਂਗੇ। ਕੱਚਾ ਨਹੀਂ ਤੈਨੂੰ ਪੱਕਾ ਦਿਆਂਗੇ, ਰਿੱਝਦੀ ਦਾਲ ਵਿੱਚ ਧੱਕਾ ਦਿਆਂਗੇ। ਨੱਚ ਘੁੱਗੀਏ ਨੀ ਤੈਨੂੰ ਪੱਪਾ ਦਿਆਂਗੇ। ਦੁੱਧ ਦੀ ਖੀਰ ਨਾਲ ਲਿਪਾ ਦਿਆਂਗੇ, ਰੋਟੀ ਪੂਰੀ ਨਹੀਂ ਚੱਪਾ ਦਿਆਂਗੇ, ਗੋਲ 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 ਗੱਪਾ ਦਿਆਂਗੇ। ਨੱਚ ਘੁੱਗੀਏ ਨੀ ਤੈਨੂੰ ਪੱਪਾ ਦਿਆਂਗੇ।
जिस्म तेरा सोने का हीरे मोती लाल जड़े हैं।
और जिस्म तेरा सोने का हीरे मोती लाल जड़े हैं।
तेरे दर पे हम सब तेरे पहरेदार खड़े हैं। हम हैं तो क्या गम है प्यारे,
हम हैं तो क्या गम है प्यारे,
काहे का है खतरा।
जलवा तेरा जलवा जलवा, ओ तेरा जलवा जलवा।
जलवा तेरा जलवा जलवा, ओ तेरा जलवा जलवा।